ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଥାନା ଅନ୍ତର୍ଗତ ଛତ୍ରପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ୍ୟପ ସ୍ୱାମୀର ଉନ୍ମକ୍ତ କାଣ୍ଡ। ମଦ ଖାଇ ସ୍ତ୍ରୀକୁ ଛତା ଏବଂ ଠେଙ୍ଗାରେ ପିଟି ପିଟି ମାରିଦେଲା। ଘରୋଇ କଳହକୁ ନେଇ ବିଳମ୍ବିତ ରାତିରେ ସ୍ତ୍ରୀ କୁନି ସିଂଙ୍କୁ ସ୍ୱାମୀ ବୀର ସିଂ ଛତା ଏବଂ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସ୍ୱାମୀକୁ ଧରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚିବା ସହ ସ୍ୱାମୀ ବୀର ସିଂଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା।
ମର୍ଡ଼ର ହେଇଛି ଆମର ଏଇଠି ପାଖ ଆଦିବାସୀ ସାହିରେ। ଏଇ ମରାପିଟା ଲାଗି କାଲି ରାତିରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ। ଏଇଠି ପାଖରେ ମଦ ବିକ୍ରି ହେଉଛି, ମଦ ପିଇକି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି। ଆମେ ସକାଳୁ ଖବର ପାଇଲୁ ଯେ ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଛି ବୋଲି ଆମ ସେଇ କଳାଶୁଣି ଛକ ପାଖାପାଖି। ଆସିକି ଦେଖିଲା ବେଳକୁ ସେ ଆମର ଏଇଠି ପାଖ ଆଦିବାସୀ ସାହି ଲୋକ। ପଚାରିଲା ବେଳକୁ ତା ପୁଅକୁ, ତା ବୋଉକୁ ଯେ ଏରକମ କାଲି ରାତିରେ ସେମାନେ ଦୁଇ ଜଣ ଯାଇଥିଲେ ମଦ ପିଇବା ପାଇଁ। ମଦ ପିଇକି ଆସିକି ସେଇ ମଦ ଯେଉଁଠି ବିକ୍ରି ହେଉଛି ସେଇଠୁ ମରାପିଟା ଲାଗିଛନ୍ତି ସ୍ୱାମୀ ସ୍ତ୍ରୀ। ଲାଗିଲା ପରେ ତା ସ୍ତ୍ରୀ କି ତା ସ୍ୱାମୀ ତାକୁ ପିଟିକି, ଛତା ଆଉ ବାଡ଼ିରେ ପିଟିକି, ତା ଗୋଡ଼କୁ ବାନ୍ଧିକି ଘୋଷାରି ଘୋଷାରିକି ଆଣି ବିଲ ମଝିରେ ପକେଇକି ଯାଇ ଘରେ ଶୋଇଥିଲା। ସକାଳେ ତାକୁ ତା ସ୍ୱାମୀକି ଥାନାବାଲା, ତାକୁ ପୋଲିସ ବାଲା ତାକୁ ଆରେଷ୍ଟ କରିକି ନେଇଛନ୍ତି। ଆଉ ଡେଡ଼୍ ବଡ଼ି ଏଠି ପଡ଼ିଛି। ପୋଲିସ ବାଲା ବି ଇନକ୍ୱାରିରେ ଆସିଛନ୍ତି ଯେ ଆଜ୍ଞା, ଏଇ ପାଖରେ ଦେଶୀ ମଦ ବିକ୍ରି ହେଉଛି ଏଇଠି ଦୁଇ ତିନି ଜାଗା କଳାଶୁଣି ଛକ ପାଖରେ। ମଦ ପାଇଁ ଏସବୁ ଚାଲିଛି। ଏଇଠି ତିନି ଜଣ ଲୋକ ଆଜ୍ଞା ମଲେଣି, ୟା ପୂର୍ବରୁ ଦୁଇ ଜଣ ଲୋକ ମରିଛନ୍ତି ଏଇ ମଦ ପାଇଁ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଟିକେ ଯଥାଶୀଘ୍ର ଏ ମଦ କାଉଣ୍ଟର ଗୁଡ଼ିକ ଏଠି ବନ୍ଦ କରିକି ଟିକେ ଲୋକଙ୍କୁ ଟିକେ ସୁରକ୍ଷା ଦେବେ ଆଉ।